ଆଜିର ଭିଡ଼ିଓରେ ଆମେ ଜାଣିବା ତାହା କ'ଣ ସବୁ ଅଭ୍ୟାସ ହେଇଥାଏ, ଯାହା ଗୋଟେ ସାଧାରଣ ମଣିଷକୁ ସଫଳତାର ଶୀର୍ଷକୁ ନେଇଯାଇଥାଏ। ସ୍ୱାମୀ ବିବେକାନନ୍ଦ କହିଛନ୍ତି, ମଣିଷ ଯଦି ନିଜର ଭବିଷ୍ୟତ ବଦଳାଇବା ପାଇଁ ଚାହିଁଥାଏ, ତାହେଲେ ତାକୁ ସବୁଠାରୁ ପ୍ରଥମେ ନିଜର ଦିନଚର୍ଯ୍ୟାକୁ ବଦଳାଇବାକୁ ହେବ। ଜଣେ ମଣିଷ ନିଜ ଜୀବନରେ କେତେ ସଫଳତା ପାଇବ, ତାହା ଏହି କଥା ଉପରେ ନିର୍ଭର କରିଥାଏ କି ସେ ନିଜ ଦିନର ଆରମ୍ଭ କେମିତି କରିଥାଏ। ନମ୍ବର 1, ସକାଳୁ ଶୀଘ୍ର ଉଠିବା। ସଫଳ ଲୋକମାନଙ୍କର ମୁଖ୍ୟ ଅଭ୍ୟାସ ଭିତରୁ ଏହା ଗୋଟିଏ କି ସେମାନେ ସକାଳୁ ବହୁତ ଶୀଘ୍ର ହିଁ ବିଛଣାରୁ ଉଠି ଯାଇଥାନ୍ତି। ଏହି ଅଭ୍ୟାସ ସେମାନଙ୍କୁ ଯୋଜନା ତିଆରି କରିବା ପାଇଁ ଆତ୍ମବିଶ୍ୱାସ ପ୍ରଦାନ କରିଥାଏ, ଯାହାଫଳରେ ସେମାନେ ନିଜ ଦିନର କାର୍ଯ୍ୟଗୁଡ଼ିକୁ ସହଜରେ ପୂରା କରିପାରନ୍ତି ଏବଂ ନିଜ ପୂରା ଦିନର ଗତିବିଧିକୁ ଯୋଜନା ତିଆରି କରି ହାସଲ କରିପାରନ୍ତି। ନମ୍ବର 2, ସଫଳ ବ୍ୟକ୍ତି ପାଇଁ ସମୟ ହିଁ ଟଙ୍କା ହେଇଥାଏ। ସଫଳ ବ୍ୟକ୍ତିମାନେ ନିଜର ସମୟକୁ ଠିକ୍ ଭାବରେ ବ୍ୟବହାର କରିଥାନ୍ତି, କାହିଁକି ନା ସଫଳ ଲୋକମାନେ ଜାଣିଥାନ୍ତି କି ସେମାନଙ୍କ ପାଖରେ ପ୍ରତ୍ୟେକ ଦିନର ଗୋଟେ ନିର୍ଦ୍ଧାରିତ ସମୟ ଥାଏ, ଯାହାକୁ ସଫଳ ହେବା ପାଇଁ ଠିକ୍ ଭାବରେ ଉପଯୋଗ କରିବା ଦରକାର। ନମ୍ବର 3, ନିରନ୍ତର ଶିଖିବାର ଚେଷ୍ଟା। ନିରନ୍ତର ଶିଖିବା ହିଁ ଗୋଟିଏ ଉତ୍କୃଷ୍ଟ ଉପାୟ ହେଇଥାଏ। ସଫଳ ଲୋକମାନେ ଏହି କଥାକୁ ଜାଣିଥାନ୍ତି କି ଶିଖିବା ହିଁ ଆଗକୁ ବଢ଼ିବା ହେଇଥାଏ। ସେଥିପାଇଁ ସେମାନେ ନୂଆ ନୂଆ ଜିନିଷ ଶିଖିବାରେ ଅଧିକ ସମୟ ଲଗେଇଥାନ୍ତି। ଏହି ଶିକ୍ଷା ହିଁ ସେମାନଙ୍କୁ ଆହୁରି ଅଧିକ ସଫଳ ମଣିଷ ଭାବେ ଗଢ଼ି ତୋଳିଥାଏ। ନମ୍ବର 4, ପର୍ଯ୍ୟାପ୍ତ ନିଦ ଶୋଇବା। ଜୀବନରେ ସଫଳତା ହାସଲ କରିବା ପାଇଁ ପର୍ଯ୍ୟାପ୍ତ ନିଦ ଶୋଇବା ବି ବହୁତ ଜରୁରୀ ହେଇଥାଏ। ପର୍ଯ୍ୟାପ୍ତ ନିଦ ଶୋଇବା ଫଳରେ ନିଜର ମସ୍ତିଷ୍କ ଠିକ୍ ଭାବରେ କାମ କରିଥାଏ ଓ ପୁରା ଦିନ ଆରାମ ଓ ସତେଜ ରହିବାରେ ବି ସାହାଯ୍ୟ କରିଥାଏ। ନିୟମିତ ସମୟରେ ପର୍ଯ୍ୟାପ୍ତ ନିଦ ଶୋଇବା ବହୁତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ଦିନସାରା କାମ କରିବା ପାଇଁ। ନମ୍ବର 5, ପ୍ରତିଦିନ ବ୍ୟାୟାମ କରିବା। ଯଦି ତମ ପାଖରେ ଷ୍ଟ୍ରେସକୁ କଣ୍ଟ୍ରୋଲରେ ରଖିବା ପାଇଁ କିଛି ପ୍ଲାନ୍ ନାହିଁ ତ ତାହେଲେ ତମେ ସଫଳ ହେଇପାରିବନି ଲାଇଫରେ। ସବୁ ସମୟରେ ଷ୍ଟ୍ରେସରେ ରହିଲେ, ଟେନସନରେ ରହିଲେ ତମେ ତମର ସର୍ବଶ୍ରେଷ୍ଠ କାମ କରିପାରିବ ନାହିଁ। ଡେଲି ଏକ୍ସରସାଇଜ ନା କେବଳ ତମ ଶରୀର ପାଇଁ ଭଲ ହେଇଥାଏ, ଏହା ତମ ମାନସିକ ସ୍ୱାସ୍ଥ୍ୟ ପାଇଁ ବି ବହୁତ ଲାଭଦାୟକ ହେଇଥାଏ। ଏହା ଟେନସନ୍, ଷ୍ଟ୍ରେସକୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟ କରିଥାଏ। ସଫଳ ଲୋକମାନଙ୍କର ଏହିଭଳି କିଛି ଅଭ୍ୟାସକୁ ନିଜ ଜୀବନରେ ଆପଣେଇ ଆପଣ ବି ସଫଳତା ହାସଲ କରିପାରିବେ।
ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓଡ଼ିଆ ସ୍ମାର୍ଟ ମୋଟିଭେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭଗବାନ କରନ୍ତୁ ଆପଣଙ୍କ ଦିନଟି ଭଲରେ କଟୁ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।